ଜିରିପାଣି ଲାଇନ୍ ସେ ସେଇଠି ଛେକିଲେ। ତାପରେ କିଏ ବୋଲି ମୋତେ ଜଣାପଡ଼ିଲା ନା, ଗାଡ଼ିଟା ହଟକେଇକି ମୋତେ ମାରିଲେ।
ଯେଉଁମାନେ ମାରିଲେ ସେମାନେ କେମିତି ଥିଲେ, ଆପଣ ସେମାନଙ୍କୁ ଚିହ୍ନିଛନ୍ତି?
ସେମାନେ କପଡ଼ା ଗୁଡ଼େଇଥିଲେ, ତାପରେ ସିମ୍ପଲ୍ ଡ୍ରେସ୍ ଲଗେଇଥିଲେ। ସେମାନେ ଆଉ ମୋତେ ଆଟାକ୍ କରିକି ପିଟାପୁଟି କଲେ। ତାପରେ ମୁଁ ବି ସେମାନଙ୍କୁ ଆଉ ପିଟିବା ପାଇଁ ବି ମୁଁ ଆକ୍ରମଣ କଲି। ଯେତେବେଳେ ଆରମ୍ଭ କଲି ସେମାନଙ୍କୁ ବି ଆଉ ଚାରି ଜଣଙ୍କୁ ପିଟିକି ମୁଁ ଜଙ୍ଗଲ ଭିତରେ ପଳେଇଲି।
ଆଗରୁ କାହା ସହିତ କିଛି ପୂର୍ବ ଶତ୍ରୁତା ଥିଲା କି?
ନାଇଁ, ମୋ ଆଗରୁ କାହା ସହିତ ମୋର ସମ୍ପର୍କ ନଥିଲା।
କୋଉଠି କୋଉଠି ମାଡ଼ ହେଇଛି?
ମୋତେ ଏଇଠି ଟିକେ ମାଡ଼ ହେଇଛି, ଏଇଠି ମାଡ଼ ହେଇଛି, ହାତ ମାଡ଼ ହେଇଛି, ଆଉ ଏଠି ବି ମାଡ଼ ହେଇଛି। ଏଠି କାଲି ଇଏ ପିଟାପୁଟି କରିଛନ୍ତି ବେଶୀ।
ତ ସେମାନଙ୍କ ପାଖରେ କ'ଣ କ'ଣ ଅସ୍ତ୍ରଶସ୍ତ୍ର ଥିଲା?
ତାଙ୍କଠାରେ ଛୁରୀ ଗୋଟେ ଥିଲା, ଆଉ ଏମିତି ପିସ୍ତଲ ଧରିଥିବେ, ସେଇଟା ବି ମୋତେ ଏତେ ଖ୍ୟାଲ ନାହିଁ, ଗାଡ଼ି ଭିତରେ ଥିଲାଟା। ତାପରେ ଲାଷ୍ଟରେ ବାଡ଼ି ଗୋଟେ ରଡ଼ ଭଳିଆ ଗୋଟେ ବାଡ଼ି ଗୋଟେ ସେଇଟା ଆଣିଲେ, ତାପରେ ବାଡ଼େଇଲେ ମୋତେ।
ତ କ'ଣ ଭାବୁଛନ୍ତି ଆପଣ, ସେମାନେ କିଏ ହେଇଥାଇପାରେ?
ସେମାନଙ୍କୁ ମୁଁ କ'ଣ ପାଇଁ ମୋତେ ଆଟାକ୍ କରିଛନ୍ତି ସେଇଟା ମୋତେ ଜଣା ନାହିଁ। ସେମାନେ ଚୋରି ଲୋକ ନା କି କ'ଣ କିଡ଼ନୀ ଫିଡ଼ନୀ କାଢ଼ବା ଲୋକ ବି ଥିବେ, ଆଖି କାଢ଼ବା ଲୋକ ବି ହେଇଥିବେ, ମୁଁ ତ ଏତେ ଖ୍ୟାଲ ନାହିଁ। ତେଣୁ ମୋ ଆଖରେ ମୋ ପ୍ଲଣ୍ଡ ଆଗରେ ରଖି ଆସିଲେ ତ ଗାଡ଼ି, ସେତେବେଳେ ମୁଁ ଗୋଟେ ଡାଉଟ୍ କଲି, ଏମାନେ ହିନ୍ଦୀ ଲୋକ ଏକା ହେଇଥିବେ ବୋଲି ମୁଁ ଭାବିଲି।
କେଉଁ ଗାଡ଼ି ଥିଲା ସେମାନଙ୍କ ପାଖରେ?
ସେମାନେ ଇଏ ଟାଟା ମ୍ୟାଜିକ୍ ଲମ୍ବାଟା।
ଆଚ୍ଛା, କେଉଁ କଲର୍ ଗାଡ଼ି ଥିଲା?
ରଙ୍ଗଟା।
ରଙ୍ଗଟା ମ୍ୟାଜିକ୍ ଥିଲା।
ହଁ।
ତ କ'ଣ କହିବେ ଆପଣ ଜନସାଧାରଣଙ୍କୁ? ବର୍ତ୍ତମାନ ଆପଣ ଯେଉଁ ଥାନାକୁ ଆସିଛନ୍ତି, ବର୍ତ୍ତମାନ ଆପଣଙ୍କୁ କ'ଣ ଏମିତି ହେଲା ଯେ ଆପଣ ଥାନାକୁ ଆସିଛନ୍ତି?
ମୁଁ ଯେମିତି ହେଲେ ବି ସେମାନେ ତ ପିଟିଛନ୍ତି, ତାଙ୍କ ଥାନା ଲୋକ କେମିତି ଦାବି କଲେ, ଥାନା ଲୋକ ଆହୁରି ଗାଁ ଲୋକଙ୍କୁ ସାହାଯ୍ୟ ବି କରିପାରିବେ, ଦେଖିବେ, ଚେକ୍ କରିବେ ପୋଲିସ ବାଲା। ତାପରେ ସେ ପୋଲିସ ଚେକ୍ କଲା ବେଳକୁ ତାକୁ ଧରା ପଡ଼ିବ ନା ନ ଧରା ପଡ଼ିବ, ସେଇଟା ତାକୁ ଦାବି କରିବା ପାଇଁ ଚେଷ୍ଟା କରାହେଇଛି।
ବେଲଘର ଥାନା ଦେଓଗୁଡ଼ା ଗ୍ରାମର ମନୋରଞ୍ଜନ ମାଝୀ ନିଜ ଗାଁରୁ ଶ୍ୱଶୁର ଘରକୁ ଯାଉଥିଲେ। ସୁକୁମୁଣ୍ଡି ଗ୍ରାମ ନିକଟସ୍ଥ ଛାଡ଼ନାଳରେ ହଠାତ୍ କିଛି ଯୁବକ ଆସି ହଠାତ୍ ଆକ୍ରମଣ କରିଥିଲେ। ଯୁବକ ଜଣକ କୌଶଳ କ୍ରମେ ସେମାନଙ୍କଠାରୁ ଖସି ଆସି ଲହୁ ଲୁହାଣ ଅବସ୍ଥାରେ ନିକଟସ୍ଥ ଗ୍ରାମ ବେଲଘରକୁ ପହଞ୍ଚିଥିଲେ। ପହଞ୍ଚିବା ପରେ ବେଲଘର ସରପଞ୍ଚ ଶ୍ରୀ ଗୋବିନ୍ଦ ମାଝୀ ଏବଂ କିଛି ଯୁବକଙ୍କ ସାହାଯ୍ୟରେ ଉକ୍ତ ଯୁବକକୁ ମେଡିକାଲ ନିଆଯାଇ ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ବେଲଘର ଥାନାରେ ମାମଲା ରୁଜୁ କରାଯାଇଛି, ତଦନ୍ତ ଚାଲିଛି, ପରେ ସ୍ପଷ୍ଟ କରିବେ ବୋଲି କହିଛନ୍ତି ବେଲଘର ଥାନା ଅଧିକାରୀ ଶ୍ରୀ ଦୀପକ କୁମାର ରାଉତ। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।